ସମିତି ସଭ୍ୟା ପ୍ରାର୍ଥୀଙ୍କ ସ୍ୱାମୀ ନିଖୋଜ ପରେ ଅପହରଣର ଅଭିଯୋଗ ଆଣିଲେ ପରିବାର ଲୋକେ। ଏହାକୁ ନେଇ ଢେଙ୍କାନାଳ ସଦର ଥାନାରେ ପରିବାର ପକ୍ଷରୁ ଲିଖିତ ଏତଲା ଦିଆଯାଇଛି। ଢେଙ୍କାନାଳ ସଦର ବ୍ଲକ ସାଙ୍କୁଲେଇ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀ ଭାରତୀ ରଥଙ୍କ ସ୍ୱାମୀ ଚିନ୍ମୟ କୁମାର ଦାସ ଗତକାଲି ରାତିରୁ ନିଖୋଜ ଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଢୋଲପଶି ସାଙ୍କୁଲେଇ ରାସ୍ତାରେ ବିଳମ୍ବିତ ରାତିରେ ତାଙ୍କ ସ୍କୁଟିକୁ ଜବତ କରିଛି ପୋଲିସ। ରକ୍ତ ଛିଟା ଲାଗିଥିବା, ତଳେ ପଡ଼ିଥିବା ସ୍କୁଟିରେ ରକ୍ତ ଛିଟା ଲାଗିଥିବା ଜଣାପଡ଼ିଛି ଏବଂ ଗତକାଲି ରାତିରେ ତାଙ୍କୁ କିଛି ଲୋକ ଅଟକାଇଥିବା ଫୋନ୍ ଯୋଗେ ଜଣାଇଥିଲେ ଚିନ୍ମୟ। ତା ପରଠାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ତାଙ୍କର କୌଣସି ସୂଚନା ନାହିଁ। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଅଭିଯୋଗ ପରେ ଢେଙ୍କାନାଳ ସଦର ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଫୋନ୍ ଲାଇନରେ। ଆଶିଷ, ପୁରା ଅଭିଯୋଗ କଣ ଏବଂ ବର୍ତ୍ତମାନ ପୋଲିସର ପଦକ୍ଷେପ କଣ କେମିତି?
ନିହାତି ଭାବରେ ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଦେଖିବାକୁ ମିଳିଛି ଏବଂ ଢେଙ୍କାନାଳ ସଦର ବ୍ଲକର ଯେଉଁ ରହିଛି ସାଙ୍କୁଲେଇ ପଞ୍ଚାୟତ ଅଧୀନରେ ମୋଟ ଯଦି ଆମେ ଦେଖିବା 5 ସମିତି ସଭ୍ୟ ପ୍ରାର୍ଥୀ ପଞ୍ଚାୟତ ପ୍ରତିନିଧିତ୍ୱ କରୁଥିବା ବେଳେ ଇଏ ଯୋଉ ରହିଛନ୍ତି, ଯାହାକୁ ଅପହରଣ କରାହେଇଛି, ଅର୍ଥାତ୍ ସମିତି ସଭ୍ୟା ପ୍ରାର୍ଥୀଙ୍କର ଯିଏ ସ୍ୱାମୀ ରହିଛନ୍ତି ଚିନ୍ମୟ କୁମାର ଦାସ, ଗତକାଲି ରାତିରେ ଯେତେବେଳେ ସେ ପ୍ରଚାର ପାଇଁ ଯାଇଥିଲେ ତାଙ୍କ ସ୍ତ୍ରୀଙ୍କୁ ଧରି ଏବଂ ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡା ବୁଲିବା ପରେ ରାତି 8ଟା ବେଳକୁ ଘରକୁ ଆସିଥିଲେ ଏବଂ ପରେ କିଛି କାମ ଅଛି କହି ଘରୁ ପଦାକୁ ଯାଇଥିଲେ ଏବଂ ପରେ ରାତି 10ଟା ବେଳକୁ ଯେତେବେଳେ ପରିବାର ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲା, ତାଙ୍କୁ ଲୋକ ମଧ୍ୟ ଅଟକାଇଥିବା ସେ ଫୋନ ଯୋଗେ ଘରକୁ କହିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ପୁନର୍ବାର ଫୋନ ଯୋଗେ ପରିବାର ଲୋକ ସମ୍ପର୍କ କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ଫୋନ ସୁଇଚ ଅଫ୍ ଆସିଥିଲା ଏବଂ ବହୁ ଖୋଜାଖୋଜି କରିବା ପରେ ବିଳମ୍ବିତ ରାତିରେ ପରିବାର ଲୋକ ତାଙ୍କର ଯୋଉ ସ୍କୁଟି ସାହାଯ୍ୟରେ ଯାଇଥିଲେ, ସେ ସ୍କୁଟିଟି ସାଙ୍କୁଲେଇ ଏବଂ ଯୋଉ ଢୋଲପଶି ଗାଁ ରହିଛି ସେ ଗାଁ ମଧ୍ୟରେ ଏକ ରାସ୍ତା କଡ଼ରେ ପଡିଥିବାର ମଧ୍ୟ ଦେଖିଥିଲେ ଏବଂ ସେଥିରେ କିଛି ରକ୍ତ ଛିଟା ମଧ୍ୟ ରହିଛି। ପରେ ଯେତେବେଳେ ସଦର ଥାନାକୁ ଏନେଇ ପରିବାର ପକ୍ଷରୁ କୁହାଯାଇଥିଲା, ସେ ସଦର ଥାନା ପୋଲିସ ମଧ୍ୟ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ସ୍କୁଟିକୁ ଜବତ କରିଥିଲା ଏବଂ ଘଟଣାର ଛାନଭିନ ମଧ୍ୟ କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରା ଘଟଣା ଉପରେ ବର୍ତ୍ତମାନ ପର୍ଦ୍ଦା ମଧ୍ୟ ହଟି ପାରୁନାହିଁ ଏବଂ ପରିବାର ଲୋକ ଯାହା କହୁଛନ୍ତି ଯେ କିଛି ଲୋକ ତାଙ୍କୁ ଅଟକାଇଥିଲେ, ପ୍ରକୃତରେ ସେ ଲୋକମାନେ କିଏ? ଯେହେତୁ ଆସନ୍ତାକାଲି ଭୋଟ ରହିଛି, ସଦର ବ୍ଲକର ପକ୍ଷରୁ ଭୋଟ ଗ୍ରହଣ କରାଯିବ, ତ ତା ପୂର୍ବରୁ ଏଭଳି ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ସାଙ୍କୁଲେଇ ପଞ୍ଚାୟତର ବା ଢେଙ୍କାନାଳ ଜିଲ୍ଲାର ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇଛି ଯେ ପ୍ରକୃତରେ ତାଙ୍କୁ ଅପହରଣ କରିଥିବା ଯୋଉ ପରିବାର ଲୋକ ଅଭିଯୋଗ କରୁଛନ୍ତି, ତାଙ୍କୁ ଯଦି ଅପହରଣ କରାଯାଇଥାଏ ତାହେଲେ ଏଥିରେ କେଉଁମାନେ ସମ୍ପୃକ୍ତି ଅଛନ୍ତି? ତ ଏଇସବୁ ଜିନିଷକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଘଟଣା ଉପରେ ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦା ହଟିବ ଏବଂ କେଉଁମାନେ ଅପହରଣ କରିଛନ୍ତି ତାହା ମଧ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡୁଛି।
ନିହାତି ବର୍ତ୍ତମାନ ଅନୁମାନ କରାଯାଉଛି କି ପୋଲିସ ତଦନ୍ତ ଯଦି ସଠିକ ଢଙ୍ଗରେ ଗଲା ତାହେଲେ କିଛି ପତ୍ତା ମିଳିପାରେ। ତେବେ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା, ନିର୍ବାଚନ ପୂର୍ବରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ନିର୍ବାଚନ ପାଇଁ ଟଙ୍କା ବାଣ୍ଟି ହଟହଟା ହେଲେ ସମିତି ସଭ୍ୟା ପ୍ରାର୍ଥୀଙ୍କ ବାପା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ଗାଁ ପଞ୍ଚାୟତରୁ ଏପରି ଅଭିଯୋଗ ଆସିଛି। ଭୋଟରଙ୍କୁ ହାତେଇବା ପାଇଁ ଟଙ୍କା ବାଣ୍ଟୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରା ହେଲେ ସମିତି ସଭ୍ୟା ପ୍ରାର୍ଥୀ ଚିନ୍ତାମଣି ଚଣ୍ଡୀଙ୍କ ବାପା ବେଣୁଧର ଚଣ୍ଡୀ। ତାଙ୍କଠାରୁ ନଗଦ 39,900 ଟଙ୍କା ଜବତ କରି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟଙ୍କା ବାଣ୍ଟୁଥିବା ପ୍ରାର୍ଥୀଙ୍କ ବାପାଙ୍କୁ ଅଟକ ରଖି ଥାନାରେ ପଚରାଉଚରା କରୁଛି।